ଫିଲ୍ଡ ନେଇଛୁ। ଆଶା କରୁଛୁ, ଯେଉଁ ଛୋଟ ପଡ଼ିଆରେ ଆମେ ଅତ୍ୟଧିକ ଲୋକଙ୍କୁ ଆମେ ଆଲାଉ କରୁନଥିଲୁ, ବହୁତ ଲୋକ ଫେରି ଯାଉଥିଲେ ଆଉ ଟିକେଟ୍ କାଉଣ୍ଟର ଆମେ ବନ୍ଦ କରିଦେଉଥିଲୁ, ଲୋକଙ୍କୁ ଆଲାଉ କରୁନଥିଲୁ କାଳେ କିଛି ଅସୁବିଧା ହେବ ବୋଲି। ଏ ବର୍ଷ ସେଭଳିଆ କୌଣସି ଜିନିଷ ନାହିଁ। ତ ବଡ଼ ପଡ଼ିଆ ନେଇଛୁ। ସୋ 22,000 ସ୍କୋୟାର ଫୁଟର ପ୍ଲାଟଫର୍ମ ଗୋଟେ ଝିଅମାନଙ୍କ ପାଇଁ ଆମେ କରିଛୁ। 22,050 ପ୍ଲାଟଫର୍ମ ଗୋଟେ ହେଇଛି, ଯେଉଁଥିରେ କି ଝିଅମାନେ ନାଚିବେ। ତା ସାଙ୍ଗେ ସାଙ୍ଗେ ମଞ୍ଚ ଆମର 100 ଫୁଟରେ 100 ଫୁଟରେ 80 ଫୁଟ ଗୋଟେ ବିଶାଳ ମଞ୍ଚ ହେଉଛି, ଯେଉଁଥିରେ ମାନେ ସେଠି ମଧ୍ୟ ନାଚିବେ। ତା ସାଙ୍ଗେ ସାଙ୍ଗେ ସେଲ୍ଫି ଜୋନ୍ ହେଉଛି। ଆଉ ପ୍ରତିଦିନ ଆମର ଯେଉଁ ଦାଣ୍ଡିଆ ମହୋତ୍ସବ ସମୟରେ ପ୍ରତିଦିନ ଆମେ best couple, best dancer, best kid dancer ଆଉ the gorgeous lady of the evening, ଏଇ ହିସାବରେ ଆମେ ପ୍ରତିଦିନ ଚାରି ଚାରିଟା ଲେଖାଏଁ ଗିଫ୍ଟ ରଖିଛୁ, ଗିଫ୍ଟ ହ୍ୟାମ୍ପର ରଖିଛୁ। ଯେଉଁମାନେ ଏଥିରେ ସିଲେକ୍ଟେଡ୍ ହେବେ, ତାଙ୍କୁ ଆମେ ପ୍ରତିଦିନ ସମ୍ମାନିତ କରିବୁ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଭୁବନେଶ୍ୱରରେ ବହୁତ ଜାଗାରେ ଏବେ ଦାଣ୍ଡିଆର ଗୋଟେ ଟ୍ରେଣ୍ଡ ଆସିଗଲାଣି। ଯେଉଁଠି ଗଲେ ବି ଆପଣ ଦେଖିବେ, 300 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ତାର ଟିକଟ ଏଣ୍ଟ୍ରି ଫିସ୍ ରହୁଛି। ଆଉ ଏ ବର୍ଷ ଆମର ମଧ୍ୟ ଗତ ବର୍ଷ ପରି 200 ଟଙ୍କାର ଏଣ୍ଟ୍ରି ଫିସ୍ ରହିଛି। ସରକାରଙ୍କର ଏ ବର୍ଷ ଆମେ ଫିଲ୍ କଲୁ ଯେ ଆଉ ଦାଣ୍ଡିଆ ହୁଏତ ଭବିଷ୍ୟତରେ କରିପାରିବୁ ନାହିଁ, କାରଣ ସରକାରଙ୍କର ଯେଉଁ ଆଇନ ହେଲାଣି, ସେ ଆଇନରେ ଆମେ ଯାହା ଡକୁମେଣ୍ଟ ଦେଇକିରି ଗଭର୍ଣ୍ଣମେଣ୍ଟରୁ ପରମିସନ ପାଇବା ପାଇଁ ଏତେ କଷ୍ଟକର ହେଇଗଲାଣି। ତା ସାଙ୍ଗେ ସାଙ୍ଗେ ଏ ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ ୟାଙ୍କର କଷ୍ଟ ଏତେ ହାଇ ହେଇଗଲାଣି, ଆମେ ହୁଏତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଆମ ପାଖରେ କ୍ଷମତା ନାହିଁ। ଆଉ ପ୍ରତିବର୍ଷ ଆମେ ଯେଉଁ ଦାଣ୍ଡିଆ କରୁଥିଲୁ, ସେଥିରେ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। 5-6 ଦିନ 8 ଲକ୍ଷ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଏ ବର୍ଷ ଆମର ଏଷ୍ଟିମେଟ୍ ନିୟର ଆବାଉଟ୍ 16 ଲକ୍ଷ ସେପଟକୁ ଚାଲିଗଲାଣି। ତେଣୁ ଆଶା କରୁଛୁ, ଆମେ ଆସନ୍ତା ବର୍ଷକୁ ହୁଏତ କରିପାରିବୁ କି ନ କରିପାରିବୁ। ତେଣୁ ଏଇ ଯେଉଁ ଭଳିଆରେ ସରକାର ଏଇ ଯେଉଁ ଦାଣ୍ଡିଆ କରିବା ପାଇଁ ନିୟର ଆବାଉଟ୍ 12ଟା ପରମିସନ ରଖିଛନ୍ତି। ଆପଣ ଫାୟାର ପରମିସନଠୁ ଆରମ୍ଭ କରି, ରୋଡ ଆଣ୍ଡ ବିଲ୍ଡିଂସ ପରମିସନ ଆରମ୍ଭ କରି, ଆପଣ ଲୋକାଲ ଥାନା ପରମିସନ, ଡିସିପି ପରମିସନ, ତାପରେ ସେ ଟ୍ରାଫିକ।